ଟାଇମ୍ ଏବେ ହେଉଛି 12ଟା 4। ଆଜି ହେଉଛି ହଜବେଣ୍ଡଙ୍କର ଜନ୍ମଦିନ, ଜାନୁଆରୀ 13। ଏବେ ଜଷ୍ଟ ଶୋଇଛନ୍ତି, ନିଦ ହେଇନି, ହାଲକା ହାଲକା ନିଦ ହେଇଛି। ପିୟୁଷ ବି ଶୋଇପଡ଼ିଛି। Happy birthday to you, happy birthday to you.
ରାତି 12ଟାରେ?
ରାତି 12ଟା ଆଉ ତ ଜନ୍ମଦିନ।
କାହିଁ ସକାଳୁ କହୁନଥିଲେ ତ?
ସକାଳୁ କାହିଁକି? ତାଙ୍କର ଜନ୍ମଦିନ ହେଉଛି ବୋଳ ଅମାବାସ୍ୟା ହେଉଛି ଇଏ ଅନୁସାରେ ଆଉ ଡେଟ୍ ଅନୁସାରେ ଆଉ ଜାନୁଆରୀ 13 ଜନ୍ମଦିନରେ କ'ଣ?
ଧନ୍ୟବାଦ ମନେ ଥିବାରୁ।
ମନ ଅଛି ତ ମୋର, ସାରା ଜୀବନ ମନେ ରହିବ। ଆଉ ଦୁଇଟା ଜନ୍ମଦିନ ତମର ପାଳନ ହୁଏ।
ଉଠି ପଡ଼ିବ ପୁଅ।
ହଁ, ଶୋଇପଡ଼, କାଲି ସକାଳକୁ ଉଠିଲେ ଜନ୍ମଦିନ।
ସକାଳୁ ଡ୍ୟୁଟି ଯିବାର ଅଛି। କାଲି କ'ଣ ସ୍ପେଶାଲ?
କାଲି ସ୍ପେଶାଲ କ'ଣ, ମନ୍ଦିର ଯିବ ଆଉ ଘରେ ଯାହା ଯେମିତି ହୁଏ ଜନ୍ମଦିନରେ କ'ଣ ହୁଏ, କ୍ଷୀରି ପିଠା ଏଇଆ ହୁଏ ଆଉ କ'ଣ। ଆମ ତ ଓଡ଼ିଆମାନଙ୍କର ପ୍ରିୟ ହେଉଛି କ୍ଷୀରି ପିଠା। ଆଉ ଶୋଇପଡ଼।
କାଲି ସକାଳେ କଥା।
ସକାଳୁ ସାଙ୍ଗମାନେ ଉଠିକି ଏବେ ରୋଷେଇରେ ଲାଗି ପଡ଼ିଲି, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ। ଏଠି ସିମେଇ କ୍ଷୀରି ବସେଇ ଦେଇଛି ଆଉ ଏପଟରେ ଚାହା ବସେଇଛି। ଏବେ ହଜବେଣ୍ଡ ଚାହା ପିଇବେ, ପିଇକି ଗାଧେଇ ଯିବେ। ବିରି ଚାଉଳ ମୁଁ ବାଟିକି ରଖିଦେଇଛି, ଏବେ ଚକୁଳି ତିଆରି କରିବି। ମଟର ଆଳୁ ସିଝେଇକି ରଖିଦେଇଛି ତରକାରୀ କରିବା ପାଇଁ। ଏପଟରେ ମସଲା କଷା ହେଉଛି। ମସଲା କଷା ଚାଲିଛି ଏପଟରେ। ଏବେ ଚକୁଳି ପିଠା ମୁଁ ତିଆରି କରୁଛି। ଆଳୁ ମଟର ତରକାରୀ ହେଇଯାଇଛି। ସକାଳର ରୋଷେଇ ମୋର ଏବେ ସରିଗଲା। ଆଜି ହଜବେଣ୍ଡଙ୍କ ଜନ୍ମଦିନରେ ଆଜି 5ଟା ଦୀପ ଲଗେଇ ଦେଇଛି। ସମସ୍ତଙ୍କ ଜନ୍ମଦିନରେ ଆମର ଦୀପ ଲାଗେ, ସେଥିପାଇଁ 5ଟା ଦୀପ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଚଉରା ପାଖରେ ବି ଦୀପ ଲଗେଇ ଦେଇଛି। ସବୁଦିନ ଦୀପ ଲାଗେ, ଆଜି ବି ଦୀପ ଲାଗିଛି। ଏବେ ସାଙ୍ଗମାନେ ହଜବେଣ୍ଡ ଆସିଗଲେ ଅଫିସରୁ, ଏବେ ଯାଉଛୁ ଆମେ କେକ୍ କଟିଂ କରିବୁ। ଆଉ ତାଙ୍କୁ ତ ସମୟ ନଥିଲା, କାହିଁକିନା ସେ ଅଫିସ୍ ପଳେଇ ଯାଇଥିଲେ, ଏବେ ଆସିଲେ। ଏବେ ଚାଲନ୍ତୁ କେକ୍ କଟିଂ କରିବା। ଏବେ ହଜବେଣ୍ଡ ଆସିଗଲେ, ରେଡ଼ି ହେଇଗଲେ, ଏବେ କାଟିବା ନା? ପିୟୁଷକୁ ଡାକିବା। ପିୟୁଷକୁ ଡାକିଲେ ମାନେ ପିୟୁଷ ଏଇ ସବୁ ଘାଣ୍ଟି ଦେବ।
ଗୋଗୋ ଓଗରେ।
ଆସ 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 ଆସ, କେକ୍ କାଟିବାନି? ଆଚ୍ଛା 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 ଆଚ୍ଛା। Birthday to you, happy birthday to you. ଧନ କହିଦେଲ, ଡାଡ଼ିଙ୍କୁ କହିଦିଅ ହାପି ବାର୍ଥଡେ ଟୁ you ଧନ। ସେ ତା ଦୁନିଆରେ ପୁରା ଅଛି। ଆଗେ ଦେଖା ତମୁଣ୍ଡି। ତମେ ଖାଇବନି? ପିୟୁଷ ଟିକେ ନିଅ ନିଅ, ସେ ଖାଇବନି।
ରେଷ୍ଟ ଅଛି ନା। ଏବେ ଆମର କେକ୍ କଟିଂ ସରିଲା। ଆଉ ହଜବେଣ୍ଡ ତ ଲେଟ୍ରେ ଆସିଲେ ଅଫିସରୁ, କାହିଁକିନା ଘରେ ନଥିଲେ। ଘରେ ଥିଲେ କୁଆଡ଼େ ଆମେ ଯାଇଥାନ୍ତୁ। ଆଉ ଆମେ ବି କାଲି ରହିବୁନି, କାଲି ଗୋଟେ ଜାଗାକୁ ବାହାରୁଛୁ। ଆଉ ଆପଣମାନେ ବି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ କ'ଣ କହିବ ଜନ୍ମଦିନରେ ଆଜି?
ନାଇଁ, ଜନ୍ମଦିନ ତ ଆଜି ରହିଗଲାନି, ଛୁଟି ବି ମିଳିଗଲାନି, କାମ ଥିଲା ତ ଚଳିବ। ସନ୍ଧ୍ୟାବେଳେ କେକ୍ କଟିଂ ହେଲା।
ଏମିତି ଗୋଟେ ଛୋଟ ଯାହା ଆଉ ଟିକେ କିଛି ହେଇଥାନ୍ତା ଅଲଗା। ପିୟୁଷ ତାର ହସୁଛି। ଆଜି କିଛି ଅଲଗା ଯାହା କିଛି କରିଥାନ୍ତୁ, କିନ୍ତୁ ଆମେ କାଲିକି ରହିବୁନି, ସେଥିପାଇଁ କିଛି କରିହେଲାନି। ଛୋଟ ମୋଟ ଖାଲି ଟିକେ କେକ୍ କାଟିଦେଲୁ ଟିକେ।
କେକ୍ ଲାଗିଛି।
ଆଉ ହଜବେଣ୍ଡ ତାଙ୍କର ପୂଜା କରିଦେଲେ ଠାକୁରଙ୍କ ପାଖରେ, ଏତିକି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।